ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ନା ହୋଇଛି ଆଲୋକୀକରଣ, ନା ହୋଇଛି ରାସ୍ତା। ଗ୍ରାମୀଣ ସଡ଼କ ଯୋଜନା ପାଇଁ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆଜି ବି ଏ ଅଞ୍ଚଳରେ ହୋଇନାହିଁ ପକ୍କା ସଡ଼କ। ଆଜି ବି କଟୁଛି ଦୁର୍ଦ୍ଦିନରେ ଏହି ଅଞ୍ଚଳବାସୀଙ୍କର ଦିନ। ଏଠାରେ ପ୍ରାୟ 600 ଲୋକ ବସବାସ କରନ୍ତି। ପୁରୀ ଜିଲ୍ଲା କୁଣ୍ଢେଇ ପଞ୍ଚାୟତର ହରିଦାସପୁରଠାରୁ କାଙ୍କଡ଼ଗୋରଡ଼ା ରାସ୍ତାର ଦୁରାବସ୍ଥା। ଏହି ଅଞ୍ଚଳକୁ ରାସ୍ତା ନଥିବା ଫଳରେ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇ ଗ୍ରାମବାସୀ।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ।
କ'ଣ କହିବେ, ବର୍ତ୍ତମାନ ରୋଗୀଟିକୁ ଯାହାଫଳରେ ବାଇକ୍ରେ ନେଉଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଆମ ଗାଁକୁ ବର୍ତ୍ତମାନ ରୋଡ଼ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଆଉ ସେଥିପାଇଁ ମୋ ମାଆକୁ ମୁଁ ବାଇକ୍ରେ ନେଇକରି ମେଡ଼ିକାଲ ନେଇକି ଯାଇଛି।
କ'ଣ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ ଯଥାଶୀଘ୍ର?
ସରକାରକୁ ଏତିକି ଅନୁରୋଧ କରିବି, ଯଥାଶୀଘ୍ର ଆମ ଗାଁକୁ ରୋଡ଼ଟିଏ ଦେବା ଆବଶ୍ୟକ।
ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ଗ୍ରାମବାସୀ। ଅଣଓସାରିଆ ଜଙ୍ଗଲୀ ରାସ୍ତା, ଯାହା ଏକ ମରଣ ଯନ୍ତା ସହ ସମାନ। ଏହି ରାସ୍ତା ଦେଇ ରାତିରେ ଯିବା ତ ଦୂରର କଥା, ଦିନରେ ଯିବାକୁ ମଧ୍ୟ ଭୟ ଲାଗିବ। ରାସ୍ତାରେ ଜମି ରହିଛି ବର୍ଷା ପାଣି। ରାଜ୍ୟ ସରକାରଙ୍କ ସାଧାରଣ ଲୋକଙ୍କ ପାଇଁ କରୁଥିବା ହଜାର ହଜାର ଯୋଜନାରୁ ଏମାନେ ବଞ୍ଚିତ। ଏଠାରେ ତ ରାସ୍ତା ଖଣ୍ଡେ ନାହିଁ ଯାତାୟାତ ପାଇଁ। ଏହି ଗାଁକୁ ଦେଖିଲେ ଏପରି ପରିଲକ୍ଷିତ ହେଉଛି ଯେପରି ଏମାନେ କୋଉ ଅପହଞ୍ଚ ଇଲାକାରେ ଅଛନ୍ତି। ରାସ୍ତା କାମ ପାଇଁ ଆସୁଥିବା ହଜାର ହଜାର ଟଙ୍କା ଯାଉଛି କୁଆଡ଼େ? ଲୋକଙ୍କ କହିବା ଅନୁସାରେ ସ୍ୱାଧୀନତାର ଆଉ କେତେ ବର୍ଷ ପରେ ଗ୍ରାମରେ ହେବ ରାସ୍ତା ଓ ଆଲୋକୀକରଣ।
ରାତିରେ କେହି ଯିବା ଆସିବା କରିପାରିବେ ନାହିଁ। ତାପରେ ଲୋକମାନେ ଭୟଭୀତ ହେଇକରି କିଏ କୁଆଡ଼େ ଯାଉଛନ୍ତି, ତାଙ୍କର ବି କିଛି ନାହିଁ। ଆଉ ମା ଭଉଣୀମାନେ ବି ରାତିରେ ଯିବାକୁ ସାହସ କରୁନାହାନ୍ତି। ରାତିରେ ଗୋଟାଏ ବି ଇଏ ବାହାରୁଛନ୍ତି, କ'ଣ ଗୋଟା ବିଭିନ୍ନ ପ୍ରକାର ଇଏ ମାନେ ଗୋଟା ବାଘେଟା, ତାପରେ ଭାଲୁ, ଏଗୁଡ଼ାକ ମଧ୍ୟ ବାହାରୁଛନ୍ତି। ରାସ୍ତାର ସୁବିଧା ନାହିଁ। ତାପରେ ଖଣ୍ଡିଆ ଖାବରା ହେଇକିରି ଏମିତି ପଡ଼ିଛି, କେହି ତ ଶୁଣୁନାହାନ୍ତି ଆଉ ଆମ କଥା କେହି ବୁଝୁନାହାନ୍ତି। ଆଉ ତ ଜିଲ୍ଲା ପରିଷଦ, ବିଡ଼ିଓ।
ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଆଉ ତମେ ଜଣା, ଆମ ଦେଇତି କ'ଣ ଅଛି? ତମେ ମନ୍ତ୍ରୀ କୁହ। ସେ କହୁଛି ଆମେ କିଛି କରିବାର ନାହିଁ, ଯାହା କରିବାର ଅଛି ତମେ ମନ୍ତ୍ରୀଙ୍କୁ କୁହ।
ଭୋଟ।
ମନ୍ତ୍ରୀ ଆସନ୍ତୁ ବା ଏମଏଲଏ ଆସନ୍ତୁ, ଯିଏ ଆସନ୍ତୁ, ବଡ଼ ବଡ଼ କଥା ଆପଣ ତ ଜାଣିଛନ୍ତି, ବଡ଼ ବଡ଼ କଥା କହି ନେଉଛନ୍ତି। କ'ଣ ନା ଆମେ ଏଇଥରକ ଗଲେ ତମକୁ ଆଗ ରାସ୍ତାଟା କରିବୁ। ତମେ ଏତେ ଅସୁବିଧାରେ ଅଛ ଏଠି, ଆମକୁ ଟିକେ ଜଣାଉନ? କିନ୍ତୁ ଗଲା ପରେ ଗଲା, ଆଉ କ'ଣ?
ଗ୍ରାମବାସୀଙ୍କ କହିବା ଅନୁଯାୟୀ ରାଜ୍ୟ ସରକାର ଓ କାକଟପୁର ବିଡିଓଙ୍କ ତତ୍ତ୍ୱାବଧାନରେ ଗାଁକୁ ରାସ୍ତା ଖଣ୍ଡିଏ ହୋଇଗଲେ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ହେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଯାଜପୁରଠୁ ଦାସିଆଢିମ ରୋଡ଼ ଆମ ପଞ୍ଚାୟତ ଅଣ୍ଡରରେ ଯାଉଛି। ଯେଉଁ କାଙ୍କଣଗରଡ଼ି ରୋଡ଼, ସେଠି ଆମେ ଗଲା ଗୋଟେ ବର୍ଷ ତଳେ ଟିପିଏଲ୍ ପଇସା କିଛି ପ୍ରୋଜେକ୍ଟ ଦେଇଥିଲୁ। ତ ଏଇ ଯେଉଁ ହରିଦାସପୁରଠୁ ଦାସିଆଢିମ ଯେଉଁ ରୋଡ଼, ପ୍ରୋଜେକ୍ଟ ରୋଡ଼, ତ ତା ଦେହରେ ଆମେ 2,70,000 ଟଙ୍କା ଗଲା ଟିପିଏଲ୍ ପଇସାରେ ଦେଇଛୁ। ତ ଏଥରକ ଆକ୍ସନ୍ ଆମ ପଞ୍ଚାୟତର ଜେପିଟିପି ଆକ୍ସନ୍ ପ୍ଲାନରେ ଆମେ କିଛି ପଇସା ଦେବୁ। ଆଉ ଯେଉଁ ରେଷ୍ଟ ଆମାଉଣ୍ଟ, ସେ କାମର ଅଧିକା ଆମାଉଣ୍ଟ ଥିବାରୁ ତାକୁ ଆମେ ଉଚ୍ଚସ୍ତରୀୟ ବିଧାୟକ କି ବିଡ଼ିଓ କି ଜିଲ୍ଲାପାଳଙ୍କ ସାଙ୍ଗରେ ନିବେଦନ କରିବୁ, ସେଟାକୁ ସେଥିପାଇଁ।